ଯେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ମଧ୍ୟ ଜୟପୁର ବିମାନବନ୍ଦରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଅଗଷ୍ଟ 3 ତାରିଖ 2022 ମସିହାରେ ସେ ଦାବି ଉପସ୍ଥାପନ କରିଥିଲେ। ଏବେ ଜୟପୁର ବିମାନବନ୍ଦରକୁ ମିଳିଲା ଏରୋଡ୍ରମର ମାନ୍ୟତା। ଉଡ଼ାନ ଯୋଜନାରେ ଲାଇସେନ୍ସ ନେଇ ଡିଜିସିଏ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଜଏଣ୍ଟ ସେକ୍ରେଟାରୀ ସୂଚନା ଦେଇଛନ୍ତି। ଏ ପ୍ରସଙ୍ଗ ପୂର୍ବରୁ ରାଜ୍ୟସଭାରେ ମାନସ ମଙ୍ଗରାଜ ଏ ପ୍ରସଙ୍ଗକୁ ଉଠାଇଥିଲେ 2022 ଅଗଷ୍ଟ 3 ତାରିଖରେ। ମୁଁ ଆସିବି ଚିନ୍ମୟ ମହାପାତ୍ର, ଆମ ସିନିୟର ରିପୋର୍ଟର ଆମ ସହିତ ଅଛନ୍ତି। ଚିନ୍ମୟ, ଜୟପୁର ବା ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ପ୍ରମୁଖ ସହର ଜୟପୁର, ଯେଉଁଠିକୁ ଯେତେବେଳେ ବିମାନ ସେବା ଆପଣଙ୍କର ସଂଯୋଗ କରାଯିବ ବା ସାମିଲ ହେବ ବିମାନ ସେବା, ମୁଁ ଦୁଇଟି ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ମନେ କରୁଛି। ଗୋଟିଏ ହେଲା ଆପଣଙ୍କର ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଦ୍ୱିତୀୟଟି ହେଲା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଏକ ସହଜ ସେବା ଉପଲବ୍ଧି ଦୃଷ୍ଟିକୋଣରୁ। ଇଏ କେତେ ଦୂର ସଫଳ ହୋଇପାରିଛି ରାଜ୍ୟ ସରକାରଙ୍କ ପ୍ରୟାସ?
ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ସବୁ ଦିଗକୁ ବା ସବୁ ଚତୁଃପାର୍ଶ୍ୱକୁ ଗୁରୁତ୍ୱ ଦିଅନ୍ତି, ଯୋଉଥିପାଇଁ କି ଜୟପୁର ବିମାନ ବନ୍ଦରକୁ କାର୍ଯ୍ୟକ୍ରମ ଯୋଉ ହେଇପାରୁନଥିଲା ଏବଂ ଏ ନେଇକି ରାଜ୍ୟ ସରକାର ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲେ କେନ୍ଦ୍ର ପାଖରେ। ନିକଟରେ ଆପଣ ଜାଣିଥିବେ ଯେ ଅଗଷ୍ଟ ମାସରେ ଯେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ମଧ୍ୟ ଏ ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇଥିଲେ ଏବଂ ତୁରନ୍ତ ବିମାନ ବନ୍ଦର କାର୍ଯ୍ୟକ୍ରମ କିଭଳି ହବ ସେ ନେଇକି କେନ୍ଦ୍ର ସରକାର ପଦକ୍ଷେପ ନେବା ପାଇଁ ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଯାହାକୁ ନେଇକି ସେ ରାଜ୍ୟସଭାରେ ଉଦ୍ବେଗ ମଧ୍ୟ ପ୍ରକାଶ କରିଥିଲେ। ଏବଂ ଯାହାର ଯଦି ଦେଖିବେ, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ, ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରୟାସ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ସାଂସଦ ମାନେ ଏ ପ୍ରସଙ୍ଗକୁ ଉଠେଇ ପାଖରେ ବାରମ୍ବାର ଦାବି କରି ଆସୁଥିଲେ, ତାର ଆଜି ସୁଫଳ ମିଳିଛି। ଏବଂ ଏ କଥା ଯେତେବେଳେ ଦେଖିବେ, ଉଡ଼ାନ ଯୋଜନାରେ ସାମିଲ ହେବା ଏବଂ ଅନୁମତି ମିଳିବା, ନିଶ୍ଚିତ ଭାବରେ ଲୋକମାନେ ଏଥିରେ ବହୁତ ଉପକୃତ ହେବେ। ବିଶେଷ କରି ଯୋଉ କୋରାପୁଟ କଳାହାଣ୍ଡିବାସୀଙ୍କର ଗୋଟେ ସ୍ୱପ୍ନ ମଧ୍ୟ ପୂରଣ ହେଇଛି ଏବଂ ଏଇ ଯୋଉ ସ୍ୱପ୍ନ ଯୋଉ ପୂରଣ ହେଇଛି ଯେ ଦେଖିବେ ଜୟପୁର ବିମାନ ବନ୍ଦରକୁ ଯୋଉ ଏରୋଡ୍ରମର ଲାଇସେନ୍ସ ଯୋଉ ମିଳିଛି ଏବଂ ନିଜେ ଯିଏ ବିଭାଗୀୟ ସଚିବ ଅଛନ୍ତି, ସେଥିରେ ସଚିବ ଅଛନ୍ତି ଉଷା ପାଢୀ, ତାକୁ ଟ୍ୱିଟ୍ କରିକି ଜଣାଇଛନ୍ତି, 2020 ମସିହାରେ ଏ କାମ ଆରମ୍ଭ ହୋଇଥିଲା ଏବଂ କୋରାପୁଟ କଳାହାଣ୍ଡିବାସୀଙ୍କର ଯୋଉ ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ ମଧ୍ୟ ଜାରି ରଖୁଥିଲେ, ଯୋଉ ପ୍ରସଙ୍ଗକୁ ବାରମ୍ବାର ଉଠାଉଥିଲେ ରାଜ୍ୟସଭାରେ ଏବଂ ଲୋକସଭାରେ। ନିକଟରେ ଅଗଷ୍ଟ 3 ତାରିଖରେ ମାନସ ମଙ୍ଗରାଜ ପ୍ରସଙ୍ଗ ଉଠେଇଥିଲେ, ତୁରନ୍ତ ଅନୁଦାନ କରାଯାଉଛି, ପ୍ରତିଶ୍ରୁତି ଦିଆଯାଉଛି ଏବଂ କାହିଁକି କାର୍ଯ୍ୟ ବିଳମ୍ବ ହଉଛି ସେ ପ୍ରସଙ୍ଗକୁ ନେଇକି ସେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ବିମାନ ଚଳାଚଳ ବିଭାଗକୁ ଏବଂ ଯାହାର ସୁଫଳ ମଧ୍ୟ ଆଜି ମିଳିଛି। ଏହା ଫଳରେ ଯଦି ଦେଖିବେ, କେବଳ ପଡୋଶୀ ରାଜ୍ୟ ପାଇଁ ନୁହେଁ, କୋରାପୁଟ କଳାହାଣ୍ଡିରେ ଯୋଉ କମର୍ସିଆଲ ରହିଛି, ଲୋକମାନେ ଯାତାୟାତର ମଧ୍ୟ ବହୁତ ସୁବିଧା ପାଇବେ।
ଇଏ ଉଡ଼ାଣ ଯୋଜନାରେ 2017ରେ ଏମାନଙ୍କୁ ସାମିଲ କରାଗଲା ଏ ଦୁଇଟି ବିମାନ ବନ୍ଦର। ବର୍ତ୍ତମାନ ଯଦି ଜୟପୁର କଥା ଉଲ୍ଲେଖ କରିବା, 2017ରେ ଉଡ଼ାଣ ଯୋଜନାରେ ତାକୁ ସାମିଲ କରାଗଲା, କିନ୍ତୁ ଲେଟ୍ 2020 ବେଳକୁ କାର୍ଯ୍ୟ ଆରମ୍ଭ ହେଲା, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଗକୁ ଆପଣ ଦେଖିବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆପଣଙ୍କର ଏଠି ନଭେମ୍ବର 30ରୁ ଡିସେମ୍ବର 4 ଭିତରେ ହେବ ଏବଂ ଓଡ଼ିଶାର କେବଳ ନିର୍ଦ୍ଦିଷ୍ଟ ବ୍ୟବସାୟିକ ପେଣ୍ଠସ୍ଥଳୀ ଆପଣ କେବଳ କଟକ ଭୁବନେଶ୍ୱରରେ ସୀମିତ ନାହିଁ। କୋରାପୁଟରେ ଆପଣଙ୍କର ମେଡ଼ିକାଲ କଲେଜ ଅଛି, କୋରାପୁଟରେ ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, କୋରାପୁଟରେ ବର୍ତ୍ତମାନ IT park ହେବା ପାଇଁ ଯାଉଛି ଏବଂ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଇଏ କରିଡରରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ଗୁରୁପ୍ରିୟା ସେତୁ, ସେଇଠି ବିରାଟ ବଡ଼ ହସ୍ପିଟାଲ। ଆପଣଙ୍କୁ ଲାଗୁଛି କି ଆଗାମୀ ଦିନରେ ଯେଉଁ ବି ଅଫିସର ଆସନ୍ତୁ, ଯେଉଁମାନେ ବାହାରୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସନ୍ତୁ, ସେମାନଙ୍କ ପାଇଁ ଓଡ଼ିଶାରେ ଏକ ଯୋଗାଯୋଗର ବାଧକ ଆଉ ସାବ୍ୟସ୍ତ ହେବ ନାହିଁ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଯୋଗାଯୋଗର କୌଣସି ବାଧକ ହେବନି ଯେତେବେଳେ ଜୟପୁରରୁ ବିମାନ ଉଡ଼ିବ ଏବଂ ଜୟପୁର ବିମାନ ବନ୍ଦରକୁ ଯୋଉ ଏରୋଡ୍ରମର ଲାଇସେନ୍ସ ମିଳିବା ଏବଂ ବିଶେଷ କରି ଆପଣ ଜାଣିଥିବେ କୋରାପୁଟ, ଜୟପୁର ଏଗୁଡ଼ା ସବୁ ନକ୍ସଲ ଅଧିଷ୍ଠିତ ଅଞ୍ଚଳ ଏବଂ ନକ୍ସଲ ଅଧିଷ୍ଠିତ ଅଞ୍ଚଳରେ ସୁରକ୍ଷିତ ଯୋଗାଯୋଗର ଗୋଟେ ମାଧ୍ୟମ ବର୍ତ୍ତମାନ ବାଟ ଫିଟିଛି ଏବଂ ଯୋଉ କଥାକୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦିଅନ୍ତି ଏବଂ ଯୋଉ କଥାକୁ ଯୋଉ ବିଳମ୍ବ ହଉଥିଲା ଏ କାର୍ଯ୍ୟ, ତାକୁ ମଧ୍ୟ ସେ ପ୍ରସଙ୍ଗକୁ ଉଠେଇଛନ୍ତି। ଏବଂ ଆପଣ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାହଉଛି, ସେଠିକାର ମେଡିକାଲ କଲେଜ କରାହଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ଜାଣିଥିବେ ବର୍ତ୍ତମାନ ଯଦି ଇକୋ ରିଟ୍ରିଟ୍ କରାଯାଉଛି, ବିଭିନ୍ନ ବିଦେଶରୁ ମଧ୍ୟ ପର୍ଯ୍ୟଟକ ମାନେ ଯେତେବେଳେ କରୋନା କମି ଯାଇଛି ସମ୍ପୂର୍ଣ୍ଣ ଭାବରେ, ସେତେବେଳେ ବିଦେଶ ପର୍ଯ୍ୟଟକ ମାନେ ମଧ୍ୟ ଆସୁଛନ୍ତି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ତେଣୁ ଏ ସବୁ ଦୃଷ୍ଟିକୋଣକୁ ଯଦି ଆପଣଙ୍କୁ ବିଚାରକୁ ନେବେ, ତାହେଲେ ବିମାନ ଯୋଉ ଉଡ଼ାଣ ପାଇଁ ଆଜି ଯୋଉ ଡିଜିସିଏ ଯୋଉ ଅନୁମତି ଦେଇଛି ଏବଂ ରାଜ୍ୟ ସରକାରଙ୍କ ଏଥିରେ ଯୋଉ ଉଦ୍ୟମ ରହିଛି, ଉଡ଼ାଣ ଯୋଜନାରେ ଯୋଉ ଲାଇସେନ୍ସ ମିଳିଲା, ନିଶ୍ଚିତ ଭାବରେ ଏହା ଲୋକମାନଙ୍କୁ ବେଶ ସହାୟକ ହେବ। ବିଶେଷ କରି ଜୟପୁର, କଳାହାଣ୍ଡି, କୋରାପୁଟ ଏଇସବୁ ସହରକୁ ଲୋକମାନେ ବହୁତ ଉପକୃତ ହେବେ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ।